ରଖିଛୁ ରେ ରଙ୍ଗନାୟକ, କି କଳା ମାଖିଛୁ ରେ କଳା ଶ୍ରୀମୁଖ। ଛନ୍ଦ ଜାଣିଛୁ ତୁ, ଛନ୍ଦ ଜାଣିଛୁ, ତୋ ଛନ୍ଦରେ ନାଚୁଛି ଜଗତ ଯାକରେ। ନାଟ ରସିକ ମୋ ମାୟା ପ୍ରେମିକ, ନାଟ ରସିକ ମୋ ମାୟା ପ୍ରେମିକ।
ହ୍ୟାଲୋ ଫ୍ରେଣ୍ଡସ୍, ଆଉ ଗୋଟେ ନୂଆ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ କରୁଛି। ତ ସେମାନେ ରଥ ଆସିଛି, ରଥ ପାଇଁ ଷ୍ଟାଟସ୍ଟିକୁ ବନାଇଥିଲି। ତ ଷ୍ଟାଟସ୍ଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିନିଅନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସିଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସାଙ୍ଗେ ଅନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ଭିଡ଼ିଓରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମଧ୍ୟ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା। ତ ସାର୍, ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି, ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଯଦି ଆପଣଙ୍କ ପାଖରେ ନାହିଁ, ତ ଆପଣମାନେ ସେମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନିଅନ୍ତୁ। ଟେଲିଗ୍ରାମ ଚ୍ୟାନେଲ୍ ଏଇ ଭିଡ଼ିଓର ତଳେ ଦେଇଦେଇଥିବି ଲିଙ୍କ୍, ତ ଜଏନ୍ କରିନିଅନ୍ତୁ। ଏବଂ ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ କରିଦେଲେ ସେମାନେ ଯେଉଁ ଏଲାଇଟ୍ ମୋସନ୍ ସେମାନେ ଯେଉଁ ଓଲ୍ଡ ଭର୍ସନଟା ଯେଉଁ ଅଛି, ସେଇଟା ଆପଣ ୟୁଜ୍ କରିପାରିବେ। ସେମାନେ ନ୍ୟୁ ଭର୍ସନର ଯେଉଁଟା ଅଛି, ସେଟା ମାନେ ହେଉଛି ପ୍ରୋବ୍ଲେମ୍ ହେଉଛି, ଲଗ୍ଇନ୍ର ଟିକେ ପ୍ରୋବ୍ଲେମ୍ ଅଛି, ତ ସେଥିପାଇଁ ସେମାନେ ମୁଁ ଓଲ୍ଡ ଭର୍ସନ୍ ଦେଇଛି। ତ ଓଲ୍ଡ ଭର୍ସନଟା ଆପଣମାନେ ୟୁଜ୍ କରିପାରିବେ, କେମିତି ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ତ ନୂଆ ଇଫେକ୍ଟ ଯେଉଁ ଅଛି, ସେମିତି କିଛି ବି ଅଧିକା କିଛି ଆସିନାହିଁ ବର୍ତ୍ତମାନ ପାଇଁ। ତ ଆପଣମାନେ କ'ଣ କରିବେ ନା, ଏଲାଇଟ୍ ମୋସନ୍ ସେଠି ଡାଉନଲୋଡ଼୍ କରି ଆପଣ ୟୁଜ୍ କରିପାରିବେ। ତ ଆପଣମାନଙ୍କୁ ଆଉ ଗୋଟେ କହିଦେଉଛି ଯେ ଏ ଯେଉଁ ସାନ ଅଛି, ଯେଉଁ ଇମେଜ୍ର ପ୍ରୋଜେକ୍ଟ ଯେଉଁ ଅଛି, ତାକୁ ଆପଣଙ୍କୁ ତଳେ ଦେଇଦେଇଥିବି ଲିଙ୍କ୍। ତ ଆପଣ ସେଇ ଲିଙ୍କ୍କୁ କ୍ଲିକ୍ କରି ଏଲାଇଟ୍ ମୋସନ୍ ରିଡାଇରେକ୍ଟ ହେଇଯିବେ। ସେଇଟା ହେଉଛି ଆପଣଙ୍କ ନିଶ୍ଚୟ ପଳେଇ ଆସିବ, ଏଲାଇଟ୍ ମୋସନ୍ ଓପନ୍ ହେଇଯିବ ଆପ୍ରେ। ତ ସେଇଟା ଆପଣ ଇମ୍ପୋର୍ଟ କରିନେବେ। ଇମ୍ପୋର୍ଟ କରିସାରିଲା ପରେ ଏମିତି କିଛି ଦେଖିବ ତୁମ ସାମ୍ନାରେ, ଠିକ୍ ଅଛି। ତ ଏମିତି ଦେଖିଲେ ଆପଣ ହେଉଛି ଯଦି ଏଲାଇଟ୍ ମୋସନ୍ ଯଦି ଆପଣଙ୍କୁ ଜାଣିପାରୁନାହାନ୍ତି କେମିତି କ'ଣ ଇମ୍ପୋର୍ଟ କରିବେ, ତା ଭିଡ଼ିଓ ବି ମୁଁ ଅଲରେଡ଼ି ବନେଇ ଦେଇଛି। ତ ତଳେ ଲିଙ୍କ୍ ଦେଇଦେଇଛି, ତା ଭିଡ଼ିଓ ଦେଖି ଆପଣ କେମିତି ଇମ୍ପୋର୍ଟ କରିବେ ତାକୁ ଆପଣ ଜାଣିପାରିବେ, ଠିକ୍ ଅଛି। ତ ପ୍ରଥମେ ଆପଣ କ'ଣ କରିବେ ନା, ଯେଉଁ ଲିରିକ୍ସ ଯେଉଁ ଥିଲା, ଯେଉଁଟା ଆପଣଙ୍କ ହେଉଛି ପ୍ଲସ୍ ଆଇକନ୍ କ୍ଲିକ୍ କରିବେ। ତ ପ୍ରଥମେ ଆପଣ ହେଉଛି ଯେଉଁ ଲିରିକ୍ସ ଥିଲା, ତ ଫଟୋଟି ପ୍ରଥମେ କ୍ରିଏଟ୍ କରିନେବେ, ଠିକ୍ ଅଛି। ତ ଫଟୋଟି କ୍ରିଏଟ୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଇମେଜ୍କୁ ଯିବେ ଏବଂ ସେମାନେ ଏଠି ଯେଉଁ ଇମେଜ୍ରେ ଆପଣ ବନେଇବା ପାଇଁ ଚାହୁଁଛନ୍ତି, ତ ଯେକୌଣସି ଫଟୋ ବି ନେଲେ ଚଳିବ। ତ ଯେମିତିକି ସେମାନେ ଆପଣଙ୍କୁ ଦେଖିବା ପାଇଁ ଏଇ ଇମେଜ୍ଟି ସେମାନେ କ୍ଲିକ୍ କଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ଯେଉଁ ସାର୍କଲ୍ ଅପସନ୍ ତାକୁ କ୍ଲିକ୍ କରିନେବେ। ଓକେ, ସେଟା ଆପଣ ଜୁମ୍ କରିନେବେ ଏମିତି କିଛି, ଠିକ୍ ଅଛି। ଜୁମ୍ କଲା ପରେ ଫଟୋଟିର ଯେଉଁ ତାକୁ ଆପଣ ଟିକେ ଜୁମ୍ ଆଉଟ୍ କରିନେବେ, ଯେମିତି ସାର୍କଲ୍ ଭିତରେ ରହିବ, ବାହାରକୁ ଯେମିତି ନଯିବ, ସେଇ ଅନୁସାରେ ଆପଣମାନେ ଜୁମ୍ ଆଉଟ୍ କରିନେବେ, ଠିକ୍ ଅଛି। ତାପରେ ଦୁଇଟି ଆପଣ ସିଲେକ୍ଟ କରିନେବେ। ସିଲେକ୍ଟ କରିସାରିଲା ପରେ ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। ଓକେ, ତ ଫଟୋଟିର ଆପଣ ଯେଉଁ ଅଛି ଯେଉଁ ମାନେ ଫଟୋଟି ଏମିତି କିଛି ପଳେଇ ଆସିବ। ଓକେ, ତାପରେ ଫଟୋଟି ଏମିତି କିଛି ପଳେଇ ଆସିଲା ପରେ ଏ ଯେଉଁ ସାମନେ ଅଛି ମୁଭମେଣ୍ଟ ତାକୁ କ୍ଲିକ୍ କରିବେ, ଜୁମ୍ ଆଉଟ୍ କରିନେବେ। ଓକେ, ଜୁମ୍ ଆଉଟ୍ କରିସାରିଲା ପରେ ଆପଣ ଦେଖିପାରୁଥିବେ ଯେଉଁ ଫଟୋଟି ଅଧା ଅଧା ଲାଷ୍ଟରୁ ଯେଉଁ ରାଇଟ୍ ସାଇଡ଼୍ ଯେଉଁ କଟି ହେଇଛି, ତାକୁ ଟିକେ କରେକ୍ସନ୍ କରିବା ପାଇଁ ତାକୁ କ୍ଲିକ୍ କରିବେ, ଏଡ଼ିଟ୍ ଗ୍ରୁପ୍ ଯିବେ, ଫଟୋଟାକୁ ଟିକେ ଆପଣ ଟିକେ ଜୁମ୍ କରିନେବେ। ଓକେ, ଜୁମ୍ କଲା ପରେ ଯେଉଁ ରାଇଟ୍ ସାଇଡ଼୍ରେ ଯେଉଁ ଅଛି, ଯେଉଁ ସାମନେ ଯେଉଁ କଟି ହେଇଥିଲା, ଦେଖିପାରୁଥିବେ ଆପଣଙ୍କ ଫିଲ୍ଅପ୍ ହେଇଗଲା। ଓକେ, ତାକୁ କ୍ଲିକ୍ କରିବେ ଏବଂ ସାମନେ ଏଠି ଯେଉଁ ବର୍ଡ଼ର ଆଣ୍ଡ ସାଡ଼ୋ ଅଛି ତାକୁ କ୍ଲିକ୍ କରିବେ। ପ୍ରଥମେ ଯେଉଁ ସାଡ଼ୋଟାକୁ ଅନ୍ କରିନେବେ, ତାପରେ ଉପରେ ଯେଉଁ ଷ୍ଟ୍ରୋକ୍ଟିକୁ ଆଡ଼୍ କରିବେ। ଓକେ, ଆଡ଼୍ କରିସାରିଲା ପରେ ଏଠି ଟିକେ ଆପଣ ବଢ଼େଇ ଦେବେ। ଓକେ, ବଢ଼େଇ ଦେଇ ସାରିଲା ପରେ ଆଉ ଏମିତି କିଛି ନାହିଁ। ତାପରେ କ'ଣ କରିବେ ନା, ଏଇ ଯେଉଁ ସାମନେ ଅଛି ସେଟିଂ ଅଛି, ତାକୁ କ୍ଲିକ୍ କରି ଏ ଯେଉଁ ଅଛି ସାମନେ ଏଠି ବ୍ଲାକ୍ ସ୍କ୍ରିନ୍ ଥିଲା, ତାକୁ ଏଠି ଟ୍ରାନ୍ସଲେଟ୍ କରିଦେବେ, ଠିକ୍ ଅଛି। ଏମିତି କିଛି କରିନେଇ ସାରିଲା ପରେ ଏମିତି କିଛି ପଳେଇ ଆସିବ, ଠିକ୍ ଅଛି। ତାପରେ ଏଠି ଆଡ଼୍ କରିବେ ଯେ ଟେକ୍ସଟଟିକୁ, ପ୍ଲସ୍ ଆଇକନ୍ କ୍ଲିକ୍ କରିବେ, ଟେକ୍ସଟ ଯିବେ, ଯେଉଁ ଲିରିକ୍ସ ଥିଲା କି ରଙ୍ଗ ରଖିଛୁରେ ଯେଉଁ ଲିରିକ୍ସ ଥିଲା, ତ ସେଇଟା ଆମର ଲେଖିଦିଅନ୍ତୁ, ଠିକ୍ ଅଛି। ତ ମୁଁ ଲେଖିଦେଉଛି, ଆପଣ ଲେଖିପାରିବେ, ନିଜେ ଲିରିକ୍ସ ଅନୁସାରେ ଲେଖିଦେବେ ସବୁଗୁଡ଼ିକ। ତ ଦେଖିପାରୁଥିବେ ମୁଁ ଲିରିକ୍ସଟି ଲେଖିଦେଇଛି କି ରଙ୍ଗ ରଖିଛୁ। ତାପରେ ଯେଉଁ ନେକ୍ସଟ ଲିରିକ୍ସ ଅଛି, ସେଟାକୁ ଆଉ ଗୋଟେ ଫଟୋର ଆପଣ ଆଡ଼୍ କରିବେ। ଏଇ ଲିରିକ୍ସଟା ଆପଣଙ୍କୁ କହିଦେଉଛି, ତାପରେ ଆପଣ ସବୁଗୁଡ଼ିକ ସେଟାକୁ ସେମ୍ ପ୍ରୋସେସ୍ରେ ଆପଣ ସବୁଗୁଡ଼ିକ ଆଡ଼୍ କରିନେବେ, ଠିକ୍ ଅଛି। ତ ଏଇବାରେ ସାମନେ ଦେଖିପାରୁଥିବେ ଆଡ଼୍ କରିଦେଲେ। ଆଡ଼୍ କରିସାରିଲା ପରେ ଟିକେ ଆପଣ ଏଠି ଯେଉଁ ବେକ୍ ହେଇଯିବେ ଏବଂ ଯେଉଁ ଅଛି ଆପଣଙ୍କର ଯେଉଁ ଏଠି ରୋବୋଟ କଲର୍ ଅଛି, ତାକୁ କ୍ଲିକ୍ କରି ତୁମର ଆଶ୍ରମର ଯେଉଁ ଫଣ୍ଟଟି ଯେଉଁ ଥିଲା ତାକୁ ଆପଣ ନେଇଯିବେ। ନେଇସାରିଲା ପରେ ଫଣ୍ଟଟିକୁ ସେଣ୍ଟରକୁ ଆଣିବା ପାଇଁ ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ, ସେଣ୍ଟରକୁ ପଳେଇ ଆସିବ। ତାପରେ ବେକ୍ ହେଇଯିବେ ଥରେ, ତାପରେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ଏଇ ଯେଉଁ ତଳକୁ ଏମିତି କିଛି ନେଇ ଆସିବ। ଓକେ, ଦେଖିପାରୁଥିବେ ତଳେ ଏମିତି ଟେକ୍ସଟ ପଳେଇ ଆସିବ ଗ୍ରେ କଲର୍ରେ, ତାକୁ ଟିକେ ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି 3 ନମ୍ବର ଅପସନ୍ କ୍ଲିକ୍ କରି ଆପଣ ଏଠି ଜୁମ୍ କରିନେବେ, ଠିକ୍ ଅଛି। ଜୁମ୍ କଲା ପରେ ଏମିତି କିଛି ପଳେଇ ଆସିଲା ଫଟୋ। ଓକେ, ନେକ୍ସଟ ଆପଣ କାମ ହେଲା ସେମାନେ ଏଠି ଏ ଯେଉଁ ଫଟୋଟି ଯେଉଁ ଅଛି, ସରି ଯେଉଁ ଟେକ୍ସଟ ଅଛି, ତା ରଙ୍ଗଟିକୁ ଚେଞ୍ଜ କରିବାର। ତ ଚେଞ୍ଜ କରିବା ପାଇଁ ଏଇ ଯେଉଁ ସେମାନେ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରିନେବେ, ଏଇ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଏଠି ଡବଲ୍ ପଳେଇ ଆସିବ। ତାପରେ ଏଇଟାକୁ କ୍ଲିକ୍ କରିବେ ବ୍ଲାକ୍ କଲର୍ ଏବଂ ସେମାନେ ରେଡ଼୍ କଲର୍ କରିନେବେ ଏବଂ ରାଇଟ୍ ସାଇଡ଼୍ରେ ଯେଉଁ ଅଛି ସେଟାକୁ ୟେଲୋ କଲର୍ କରିନେବେ, ଠିକ୍ ଅଛି। ୟେଲୋ କଲର୍ ଯଦି ଅଧା ଅଧା କରିବା ପାଇଁ ଚାହୁଁଛନ୍ତି, ଏଇ ଯେଉଁ ୟେଲୋ କଲର୍ ଡଟ୍ ଅଛି ତାକୁ ଆପଣ ଏମିତି ଅଧାକୁ ନେଇଗଲା ପରେ ଅଧା ଏମିତି ହେଇଯିବ, ଠିକ୍ ଅଛି। ଅଧା ନାଲିଆ ଅଧା ହେଉଛି ୟେଲୋ କଲର୍ ପୁଣି ହେଇଯିବ, ଠିକ୍ ଅଛି। ତ ଆପଣଙ୍କ ଦେଖ ପ୍ରଥମ ଲିରିକ୍ସଟି ଲାଇଟ୍ ହେଲା, ତାକୁ କ୍ଲିକ୍ କରିବେ ଏବଂ ସେମାନେ ଏଠି ବର୍ଡ଼ର ଆଣ୍ଡ ସାଡ଼ୋ ଯାଇକି ଏଇଟା ଟିକେ ସାଡ଼ୋଟିକୁ ଅନ୍ କରିନେବେ, ଠିକ୍ ଅଛି। ସରି, ସାଡ଼ୋଟାକୁ ଅନ୍ କରିନେବେ।
ଏମିତି କିଛି ଟେକ୍ସଟ ପଳେଇ ଆସିଲା। ଓକେ, ତ ଆଉ କିଛି କରିବାର ନାହିଁ, ବ୍ୟାକ୍ ହେଇଯିବେ। ଏ ଯେଉଁ ସାନ ସେଟିଂ ତା ରାଇଟ୍ ସାଇଡ଼୍ ଅଛି, ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ। ଯେଉଁ ଆପଣ ହେଉଛି କଣ୍ଟ୍ରାଷ୍ଟ ଫ୍ରମ୍ ଟୁ PNG ଯେଉଁ ଅଛି, ତାକୁ କ୍ଲିକ୍ କରି ଏକ୍ସପୋର୍ଟ କରିନେବେ। ଠିକ୍ ଅଛି, ପ୍ରଥମଟା ଦେଖନ୍ତୁ ଏକ୍ସପୋର୍ଟ ହେଲା, ତାପରେ ସେଭ୍ କରିନେବେ। ଏହିପରି ସେମାନେ ଆପଣମାନଙ୍କୁ ଲିରିକ୍ସ ଅନୁସାରେ ସବୁଗୁଡ଼ିକ ଯେଉଁ ଫଟୋ ଗୁଡ଼ିକ ଆଡ଼୍ ସବୁଗୁଡ଼ିକ ଆପଣ ଏଠି ସେଭ୍ କରିନେବେ। ତ ଲିରିକ୍ସ ଅନୁସାରେ ସେଭ୍ କରିନେବେ, ଲିରିକ୍ସ ଲେଖିବେ। ସେକେଣ୍ଡ ଯେଉଁ ଫଟୋଟି କେମିତି ଚେଞ୍ଜ କରି ତାକୁ କହିଦେଉଛି। ଏଇ ଯେଉଁ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିବେ ଏବଂ କଲର୍ ଅଫ୍ ସରି ଏଇ ଯେଉଁ ସାନେ ଏଡ଼ିଟ୍ ଗ୍ରୁପ୍ ଅଛି ତାକୁ କ୍ଲିକ୍ କରିବେ ପ୍ରଥମେ। ତାପରେ ଏଠି ଯେଉଁ ଫଟୋଟି ଅଛି ଫଟୋ ଉପରେ କ୍ଲିକ୍ କରିବେ ଏବଂ ସେମାନେ କଲର୍ ଫିଲ୍କି ଯିବେ, ଷ୍ଟାର୍ ଯେଉଁ ଅପସନ୍ ଅଛି ତାକୁ କ୍ଲିକ୍ କରିନେବେ ଏଣ୍ଡ ଆପଣ ସେମାନେ ଯେକୌଣସି ଫଟୋ ଯେଉଁ ଅଛି ଆଡ଼୍ କରିନେବେ। ଓକେ, ନେକ୍ସଟ ଉପରେ ଯେଉଁ ପ୍ଲସ୍ ତାକୁ କ୍ଲିକ୍ କରିନେବେ। ଯେମିତି ଫଟୋଟି ଆପଣଙ୍କର ଉପରକୁ ତଳ ହେଇଯାଇଛି, ତାକୁ ଆମେ ଟିକେ ବ୍ୟାକ୍ ହେଇଯିବ ଥରେ, ମୁଭମେଣ୍ଟ ଅପସନ୍ କ୍ଲିକ୍ କରି ଉପର ତଳ ଏବଂ କରିପାରିବେ, କିଛି ଅସୁବିଧା ନାହିଁ। ଠିକ୍ ଅଛି, ତାପରେ ବ୍ୟାକ୍ ହେଲା ପରେ ଦେଖ ଫଟୋଟି ଚେଞ୍ଜ ହେଲା ଏବଂ ଲିରିକ୍ସ ଯେଉଁ ଅଛି ଲିରିକ୍ସଟାକୁ କ୍ଲିକ୍ କରିବେ। ଏଡ଼ିଟ୍ ଯେଉଁ ଟେକ୍ସଟ ଅଛି ଏଡ଼ିଟ୍ ଟେକ୍ସଟକୁ ଯାଇ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ କାଟିଦେବେ ଏବଂ ଯାହା ଆପଣଙ୍କ ଲିରିକ୍ସ ଥିବ ସେକେଣ୍ଡ ଲିରିକ୍ସ, ତ ସେଇ ଅନୁସାରେ ଆପଣମାନେ ଲେଖିନେବେ। ଠିକ୍ ଅଛି, ତାପରେ ବ୍ୟାକ୍ ହେଇଯିବେ। ତ ସେଭ୍ କଲା ପରେ ଆପଣ ଯେଉଁ କହିଲି ଯେଉଁ ସେଭ୍ କଲା ପରେ ଆପଣଙ୍କ 14ଟି ଫଟୋ ଏମିତି କିଛି ସେଭ୍ କରିବାର ଥିଲା, ତ ସେଭ୍ କରିଦେବେ। ସେଭ୍ କରିସାରିଲା ପରେ ଏଠି ଯେଉଁ ଅଛି ଆପଣଙ୍କର ଏଠି ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍, ଆପଣ ସେମାନେ ଲିଙ୍କ୍ ତ ଦେଇଦେଇଥିବି, ଯେଉଁ ବିଟମାର୍ଟ ପ୍ରୋଜେକ୍ଟର ଲିଙ୍କ୍ ଏବଂ ସେମାନେ ଯେଉଁ ଇଫେକ୍ଟ ପ୍ରୋଜେକ୍ଟ ଲିଙ୍କ୍ ସବୁଗୁଡ଼ିକ ଦେଇଦେଇଥିବି। ଫୁଲ୍ ପ୍ରୋଜେକ୍ଟର ଲିଙ୍କ୍ ଆପଣଙ୍କୁ ମିଳିଯିବ, ସେମିତି କିଛି ନାହିଁ, ମିଳିଯିବ ସବୁଗୁଡ଼ିକ, ତାକୁ ଆପଣ ଦେଇଦେଇଥିବି। ଯେଉଁ ଫଟୋ ଗୁଡ଼ିକ କେବଳ ଆପଣମାନେ ଚେଞ୍ଜ କରିବେ। ଓକେ, ତାପରେ ଫଟୋଟାକୁ କ୍ଲିକ୍ କରିବେ, ସେମାନେ ଏଠି ଯେଉଁ ଅଛି ଆପଣଙ୍କର ଯେଉଁ କଲର୍ ଫିଲ୍ ଅଛି ତାକୁ କ୍ଲିକ୍ କରିବେ। ଏ ଯେଉଁ ସାମନେ ଯେଉଁ ଷ୍ଟାର୍ ଅପସନ୍ ଅଛି ତାକୁ କ୍ଲିକ୍ କରି ଯେଉଁ ଫଟୋଟି ଏବେ ଯେଉଁ ବର୍ତ୍ତମାନ ଯେଉଁ ଆଡ଼୍ କରିଥିଲେ ଯେଉଁ ଫଟୋଟି, ଏଇ ଯେଉଁ ପିନ୍ ଅଛି ତା ଉପରେ ତାକୁ ଏଠି ମାନେ ଏଲାଇଟ୍ ମୋସନ୍ ରଖିଦେବେ। ତାକୁ କ୍ଲିକ୍ କଲା ପରେ ଏଠି ଯେଉଁ ଦେଖିପାରୁଥିବେ ପ୍ଲସ୍ ଆଇକନ୍ ଅଛି ରାଇଟ୍ ସାଇଡ଼୍ରେ ଉପରେ, ତାକୁ କ୍ଲିକ୍ କଲା ପରେ ଫଟୋଟି ଦେଖିପାରୁଥିବେ ଆଡ଼୍ ହେଇଗଲା। ଓକେ, ତ ଏହିପରି ସେମାନେ ସବୁଗୁଡ଼ିକ ଆପଣ ଏଠି ଆଡ଼୍ କରିନେବେ। ଠିକ୍ ଅଛି, ତ ସେମାନେ ମୁଁ ଅଲରେଡ଼ି ସେମାନେ ସବୁ ଫଟୋ ଗୁଡ଼ିକ ଆଡ଼୍ କରିଦେଇଛି। ଏମିତି ଏକ ଦୁଇ କରିକି ଆପଣ ସବୁ ଫଟୋ ଗୁଡ଼ିକ ଆଡ଼୍ କରିନେବେ। କରିସାରିଲା ପରେ ଆଉ କିଛି ବି କରିବାର ନାହିଁ, ସବୁଗୁଡ଼ିକ ଆମକୁ ତ ମିଳିଯିବ। ଏମିତି କିଛି ଇଫେକ୍ଟ ପ୍ରୋଜେକ୍ଟରୁ ଯାଇ ଏଇ ଯେଉଁ ଲିରିକ୍ସଟି ଅଛି ସେଇଟା ଆପଣ କପି କରି ଖାଲି ପେଷ୍ଟ କରିଦେଲେ ହେଇଯିବ। ଫଟୋ ଗୁଡ଼ିକ ଆପଣ ଚେଞ୍ଜ କରିଦେବେ ଆଉ ଯେଉଁ କ୍ୟାମେରା ଅପସନ୍ଟିକୁ ଆପଣ ଟିକେ ଅନ୍ କରିନେବେ। ଏଇ ଯେଉଁ କ୍ୟାମେରା ଅପସନ୍ ଅଛି ସେଟାକୁ ଅନ୍ କଲା ପରେ ଏମିତି କିଛି ପଳେଇ ଆସିବ। ଓକେ, ତ ଦେଖିପାରୁଥିବେ ଏମିତି କିଛି ଯିବା ଆସିବା ହେବ। ଅଲରେଡ଼ି ସେମାନେ ମୁଁ ପ୍ରୋଜେକ୍ଟର ସବୁ କିଛି ରେଡ଼ି କରି ରଖିଛି, କେବଳ ଫଟୋ କେବଳ ଚେଞ୍ଜ କରିଦେଲେ ଆପଣଙ୍କ କାମ ହେଇଯିବ। ତ ସେଟିଂ ତା ରାଇଟ୍ ସାଇଡ଼୍ରେ ଯେଉଁ ଅପସନ୍ ତା କ୍ଲିକ୍ କରିଦେଇ ଏକ୍ସପୋର୍ଟ କରିନେବେ, ଆପଣମାନେ କ୍ୱାଲିଟି ଦେଖିନେବେ। I Hope କି ଷ୍ଟାଟସ୍ଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗେ ତ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲରେ ନୂଆ ଆସିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅନ୍ ନୋଟିଫିକେସନ୍ କରିଦିଅନ୍ତୁ, ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରିବି ୟୁଟ୍ୟୁବରେ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ପହଞ୍ଚିବ ନିଜ ଫୋନ୍ରେ।